ରାଜ୍ୟରେ ଗତ କିଛି ଦିନ ହେଲା କ୍ରମାଗତ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 4200 ରହୁଛି। ଗତ 24 ଘଣ୍ଟାରେ 4208 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ପାର କରିଛି। ମୋଟ ସଂକ୍ରମିତ ସଂଖ୍ୟା 2,01,096ରେ ପହଞ୍ଚିଛି। ମାର୍ଚ୍ଚ 16ରେ ପ୍ରଥମ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। 5.5 ମାସ ପରେ ଅର୍ଥାତ୍ ଅଗଷ୍ଟ 30 ତାରିଖରେ ସଂକ୍ରମିତ ସଂଖ୍ୟା 1 ଲକ୍ଷ ପାର କରିଥିଲା। ଆଉ 24 ଦିନରେ ଯୋଡ଼ି ହୋଇଛି ଆଉ ଲକ୍ଷେ ପଜିଟିଭ। ସେପଟେ ସେପ୍ଟେମ୍ବର 24 ସୁଦ୍ଧା ରାଜ୍ୟରେ 1,61,044 ସୁସ୍ଥ ହୋଇଛନ୍ତି। ସୁସ୍ଥ ହାର 80%ରୁ ଅଧିକ। ରାଜ୍ୟରେ କେସ୍ ଲୋଡ୍ ରହିଛି 39,232। ଏଥିରୁ ଖୋର୍ଦ୍ଧାରେ 6533, କଟକରେ 4722, ପୁରୀରେ 1891 ଓ ଯାଜପୁରରେ 1719 ଆକ୍ଟିଭ କେସ୍ ରହିଛି। ଦେଶରେ ମୋଟ କେସ୍ ସଂଖ୍ୟା ଓ ମୋଟ ସୁସ୍ଥ ସଂଖ୍ୟାରେ ଅଷ୍ଟମ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟରେ ଗତ କିଛି ଦିନ ହେଲା ଦୈନିକ 4000 ପଜିଟିଭ ଚିହ୍ନଟ ହେଉଛନ୍ତି। ଏହାର ପ୍ରମୁଖ କାରଣ ଟେଷ୍ଟିଂ ସଂଖ୍ୟା ଅଧିକ ରହୁଛି। ରାଜ୍ୟରେ ମୋଟ ଟେଷ୍ଟିଂ ସଂଖ୍ୟା 30 ଲକ୍ଷ ପାର କରିଛି। ଅଗଷ୍ଟ 17ରେ 10 ଲକ୍ଷ, ସେପ୍ଟେମ୍ବର 4ରେ 20 ଲକ୍ଷ ଓ ସେପ୍ଟେମ୍ବର 24ରେ ଏହା 30 ଲକ୍ଷ ଛୁଇଁଛି। ରାଜ୍ୟରେ ଗତ 14 ଦିନରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 1041 ଟେଷ୍ଟିଂ ହେଉଛି। ଏହି ସଂଖ୍ୟା ମହାରାଷ୍ଟ୍ର, କର୍ଣ୍ଣାଟକ, ୟୁପି, ଛତିଶଗଡ଼ରୁ ମଧ୍ୟ ଅଧିକ। ମହାରାଷ୍ଟ୍ରରେ 687, କର୍ଣ୍ଣାଟକରେ 899, ୟୁପିରେ 640, ଛତିଶଗଡ଼ରେ 625, ଆସାମରେ 852 ଓ ତାମିଲନାଡୁରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଟେଷ୍ଟିଂ ସଂଖ୍ୟା ରହିଛି 1040। ଏହାସହ ରାଜ୍ୟରେ ମୃତ୍ୟୁହାର ଦେଶରେ ସର୍ବନିମ୍ନ। ଦେଶରେ ମୃତ୍ୟୁହାର 1.58% ଥିବାବେଳେ ରାଜ୍ୟରେ ମୃତ୍ୟୁହାର ରହିଛି 0.38%। ଦେଶରେ ଗତ 24 ଘଣ୍ଟାରେ 1141 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ସଂଖ୍ୟା ରହିଛି 15। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 92,290 ଥିବାବେଳେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 767। Bureau report, Kalinga TV.